ଢୋଲମରା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମର ତଳ ଅନୁସୂଚିତ ଜାତି ସାହିରେ ମୀନ ସଂକ୍ରାନ୍ତି ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଶନିବାର ଦିନ ଅଧିବାସ ଅବସରରେ ଗ୍ରାମର ମହିଳା ଓ ପୁରୁଷମାନେ ମିଳିତ ହୋଇ ନିକଟସ୍ଥ କୁମାରିଆ ନଦୀରୁ ପାଣି ଉଠାଇ ଏକ କଳସୀ ଶୋଭାଯାତ୍ରାରେ ବାହାରି ସମଗ୍ର ଗ୍ରାମକୁ ପରିକ୍ରମଣ କରି ଅଷ୍ଟପ୍ରହରୀ ନାମଯଜ୍ଞ ସ୍ଥଳୀର କୁଞ୍ଜ ନିକଟରେ ପହଞ୍ଚି କଳସୀଗୁଡ଼ିକୁ ସ୍ଥାପନ କରାଯାଇଥିଲା। ଏଥିପାଇଁ ଆଚାର୍ଯ୍ୟଙ୍କ ଦ୍ୱାରା ନାମଯଜ୍ଞ ନିମିତ୍ତ ଭୂମିପୂଜା, ସୂର୍ଯ୍ୟପୂଜା, ଜଳ ଆବାହନ, ଅଗ୍ନିପୂଜା, ନାମଯଜ୍ଞ, ଅନ୍ନଯଜ୍ଞ ଆଦି ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଯଥାବିଧି ଓ ନୀତିକାନ୍ତି ଅନୁଯାୟୀ କରାଯାଇଥିଲା। ନିମନ୍ତ୍ରିତ ହୋଇ ଆସିଥିବା ପଦ୍ମପୁର, ଗୋପାଳପୁର, କେନ୍ଦୁପଲ୍ଲୀ, କଣ୍ଟେଇକୋଳି, ରୟତି ଢୋଲମରା ଅନୁସୂଚିତ ଜାତି ସାହି, କୁମ୍ଭାରପଡ଼ା, କୃଷ୍ଣପୁର ଓ ଶାଳଝରିଆ ଆଦି ବିଭିନ୍ନ ଗ୍ରାମର ପୁରୁଷ ଓ ମହିଳା ଭାଗବତ ତଥା ସଂକୀର୍ତ୍ତନ ମଣ୍ଡଳୀ କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ନାମକୁ ବିଭିନ୍ନ ସ୍ୱାବଲ୍ୟ କଣ୍ଠସ୍ୱରରେ ଗାଇ ଗାଇ ତାଳେ ତାଳେ ନାଚି ନାଚି ଅହନିଶି କୁଞ୍ଜ ଚାରିପଟେ ଭ୍ରମଣ କରୁଥିବାର ଦେଖିବାକୁ ମିଳିଥିଲା। ହରିନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା, କାହାଳି, ହରିବୋଲ, ହୁଳହୁଳି, ଶଙ୍ଖ ନାଦରେ ଗଗନ ପବନ ପ୍ରକମ୍ପିତ ହେବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିଥିଲା। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବା ପାଇଁ ତଥା କଳିଯୁଗର ମହାମନ୍ତ୍ର ରୂପକ ରସକୁ ପାନ କରିବା ପାଇଁ ଗ୍ରାମ ତଥା ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର କାଳନ୍ଦୀ ସାହୁ ଆବଶ୍ୟକ ସମସ୍ତ ପ୍ରକାର ଆର୍ଥିକ ସାହାଯ୍ୟ ସହଯୋଗର ଲମ୍ବା ହାତ ବଢ଼ାଇଥିବା ଗ୍ରାମବାସୀଙ୍କ ସୂତ୍ରରୁ ପ୍ରକାଶ। ଉକ୍ତ ଅନୁସୂଚିତ ଜାତି ସାହିର ସଭାପତି ରବୀନ୍ଦ୍ର କୁମାର ନାୟକ, ସମ୍ପାଦକ ସଚିଦାନନ୍ଦ ନାୟକ, କୋଷାଧ୍ୟକ୍ଷ ଅଯୋଧ୍ୟା ନାୟକ, ଉପଦେଷ୍ଟା ଚନ୍ଦ୍ରମଣି ନାୟକଙ୍କ ସମେତ ମା ମଙ୍ଗଳା ଯୁବକ ସଂଘର ସମସ୍ତ ସଭ୍ୟ ଓ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଦୀର୍ଘ ବର୍ଷ ଧରି ଏହି ଉତ୍ସବ ପାଳନ କରାଯାଉଛି ଓ ଆଗକୁ ଏ ପ୍ରୟାସ ଜାରି ରହିବା ସହ ସୋମବାର ଆକର୍ଷଣୀୟ ନଗର ଭ୍ରମଣ କରାଯିବ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।